ମୁଁ ଶ୍ରୀ ଚକ୍ରଧର ତ୍ରିପାଠୀ, ଶ୍ରୀଜଗନ୍ନାଥ ସେବା ପ୍ରତିଷ୍ଠାନର ସଭାପତି ରୂପେ କାମ କରୁଛି। ଆମେ ଶ୍ରୀଜଗନ୍ନାଥ ସେବା ପ୍ରତିଷ୍ଠାନର କାର୍ଯ୍ୟକୁ କେବଳ ବୃକ୍ଷରୋପଣ ବା ଗରିବ ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବା, ପରିବେଶର ସୁରକ୍ଷା ଏଥିରେ ନିୟୋଜିତ ନ କରି ସାହିତ୍ୟ କ୍ଷେତ୍ରରେ ମଧ୍ୟ ଆମେ କିଛି କାମ କରୁଛୁ। ଆମର ଗୋଟେ ସାହିତ୍ୟ ସଂସଦ ରହିଛି, ସେଥିରେ ଆମେ କବିତା ଆସର କରୁ ଏବଂ ଆଲୋଚନା ଚକ୍ର କରୁ, ପୁସ୍ତକ ଉନ୍ମୋଚନ କରୁ ଏବଂ ଲେଖକମାନଙ୍କୁ ଉତ୍ସାହିତ କରିବା ପାଇଁ, ସେମାନଙ୍କର ଲେଖା ପ୍ରକାଶ କରିବା ପାଇଁ ପ୍ରୟାସ ଜାରି ରଖିଥାଉ। ଗତ ବର୍ଷ ଭଳି ଏ ବର୍ଷ ଆମେ ଅକ୍ଟୋବର 6 ତାରିଖରେ ଛତିଶଗଡ଼ର ମହାମହିମ ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣଙ୍କ ହରିଚନ୍ଦନଙ୍କର ତାରିଖ ନିର୍ଦ୍ଦିଷ୍ଟ କରି ଆମେ 12 ତାରିଖରେ କରିବା ପାଇଁ ଯାହା ଠିକ୍ କରିଥିଲୁ, ତାକୁ 6 ତାରିଖ କଲୁ। କାରଣ ସେ ଆସୁଛନ୍ତି ଆମର ଓଡ଼ିଶାକୁ 4 ତାରିଖରେ। ତାଙ୍କ ଅନୁସାରେ ଆମେ ସମସ୍ତ କାର୍ଯ୍ୟକୁ ଟିକେ ବଦଳେଇ ଦେଲୁ। ସମସ୍ତେ ରାଜି ହେଲେ ଏବଂ ଜଗନ୍ନାଥଙ୍କର ଅପାର କରୁଣା, ସବୁ ଧୀରେ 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 ଆମର କାମ ସୁରୁଖୁରୁରେ ହେଇ ଚାଲିଛି। ପିଲାମାନଙ୍କ ଭିତରେ ଆମେ ପ୍ରତିଯୋଗିତା ରାଜ୍ୟସ୍ତରରେ କରିଛୁ, ଭୁବନେଶ୍ୱରରେ କରିଛୁ, ଖୋର୍ଦ୍ଧାରେ କରିଛୁ। ପିଲାମାନଙ୍କୁ ଆମେ ସେଠି ମହାମହିମ ରାଜ୍ୟପାଳଙ୍କ ହସ୍ତରେ ପୁରସ୍କୃତ କରିବୁ। ସେମାନେ ଖୁସି ହେବେ, ପ୍ରେରଣା ପାଇବେ। ତା ସହିତ ଆମ ସମାଜରେ ସମାଜ ପାଇଁ କାମ କରୁଥିବା, ନିଜ ରୋଜଗାରରୁ କିଛି ସମାଜ ପାଇଁ ବ୍ୟୟ କରୁଥିବା, ଶ୍ରମ ଦେଉଥିବା ବ୍ୟକ୍ତିବିଶେଷଙ୍କୁ ଆମେ ମଧ୍ୟ ସମ୍ବର୍ଦ୍ଧିତ କରିବୁ। ଦିଲ୍ଲୀପ ଭାଇଙ୍କର ପରାମର୍ଶ କ୍ରମେ ଆମେ ସମସ୍ତେ ସ୍ଥିର କଲୁ, ଭୁବନେଶ୍ୱର Scout, Red Cross, Saint John Ambulance, ଏଭଳି NCC, NSS, ଏଇସବୁ କାମ ପାଇଁ ଯେଉଁ ଅନୁଷ୍ଠାନ ଅଗ୍ରଣୀ କାମ କରୁଛନ୍ତି, ସେମାନଙ୍କର ମୁଖ୍ୟମାନଙ୍କୁ ଯଦି ଆମେ ସମ୍ବର୍ଦ୍ଧିତ କରିବା, ଆମ ଅନୁଷ୍ଠାନ ସେବା କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ତାର ନିଜର ପରିଚୟ ସୃଷ୍ଟି କରିପାରିବ। ସେଥିପାଇଁ ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦେବୁ। ତା ସହିତ ଓଡ଼ିଶାର ଖାଲି ନୁହେଁ, ସାରା ଭାରତରେ ସୁନାମ ଅର୍ଜନ କରିଥିବା ବିଭିନ୍ନ କ୍ଷେତ୍ରରେ ଆମର ଡକ୍ଟର ଭଗବାନ ପ୍ରକାଶଙ୍କୁ ଏ ବର୍ଷ ଆମେ ଗାନ୍ଧୀ ଆଦର୍ଶ ସମ୍ମାନ ଦେବୁ, ଯେଉଁଟା ଆମର ମୁଖ୍ୟ ଏଇ ବାର୍ଷିକ ଉତ୍ସବର ଲକ୍ଷ୍ୟ।
ବଳରାମ ତରାଇ, ଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନର ନିଶିଗନ୍ଧା ଭାଷା ପ୍ରତିଷ୍ଠାନର ପ୍ରତିଷ୍ଠାତା। ଶ୍ରୀଜଗନ୍ନାଥ ସେବା ପ୍ରତିଷ୍ଠାନ ଫାଉଣ୍ଡେସନ ମୋର ସ୍ୱର୍ଗତ ପିତା ବଲ୍ଲଭ ତରାଇଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ତାଙ୍କର ଇଚ୍ଛା ଥିଲା ସମାଜ ସେବା, ଯେଉଁଠି ସମାଜ ସେବା ପାଇଁ ଗୋଟେ ଭାଗବତ ଟୁଙ୍ଗିର ରକ୍ଷା କରିବାକୁ ଯାଇ ସେ ନିଜର ଜୀବଦାନକୁ ବଳିଦାନ ଦେଇଥିଲେ। ଆଜି ତାଙ୍କର 26 ବର୍ଷ ପଦାର୍ପଣ ସେ ଯିବାର। ସେଇ ପିଲାଦିନୁ ଇଚ୍ଛା ଥିଲା ସାହିତ୍ୟ, ସଂସ୍କୃତି, ସମାଜ ସେବାକୁ ଏକ ନିଆରା ପ୍ରୟାସରେ ଆଗେଇ ନେବା ପାଇଁ। ଆମେ ଜଗନ୍ନାଥ ସେବା ପ୍ରତିଷ୍ଠାନ କହିଲେ ସେବା ଯେଭଳି ରକ୍ତଦାନ, ଅଙ୍ଗଦାନ ଏବଂ ଏ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପାଇଁ ଆମର ନିଶିଗନ୍ଧା ଭାଷା ପ୍ରତିଷ୍ଠାନ, ନିଶିଗନ୍ଧା ସାହିତ୍ୟ ସଂସଦ ଏ କାର୍ଯ୍ୟକ୍ରମ ଦୀର୍ଘ 5 ବର୍ଷ ଧରି ପାଳିତ ହୋଇଆସୁଛି। 2019 ମସିହାରେ ଏ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ ଡକ୍ଟର ପ୍ରସନ୍ନ ପାଟଶାଣୀ ଏଭଳି ବରିଷ୍ଠ ନେତୃତ୍ୱଙ୍କର ଏ ଗାନ୍ଧୀ ଜୟନ୍ତୀ ଆରମ୍ଭ ହୋଇଥିଲା। ପ୍ରଥମ ସେଇ ମହାମାନ୍ୟକୁ ଆମେ ଗାନ୍ଧୀ ଆଦର୍ଶବାଦୀଙ୍କୁ ପଦ୍ମଶ୍ରୀ ଭବାନୀ ପଟ୍ଟନାୟକକୁ ଆମେ ସମ୍ମାନିତ କରିଥିଲୁ। ଆମ ପାଇଁ ଗର୍ବ ଗୌରବର କଥା ଆଜି। ତେଣୁ ଏଇଭଳି ବ୍ୟକ୍ତିତ୍ୱଙ୍କ ବିଷୟରେ ଆଜି 5 ବର୍ଷରେ ପଞ୍ଚମ ଗାନ୍ଧୀ ଆଦର୍ଶ ସମ୍ମାନ ଡକ୍ଟର ଭଗବାନ ପ୍ରକାଶଙ୍କୁ ଏବଂ ପଞ୍ଚମ ଗୋପବନ୍ଧୁ ସମ୍ମାନ ଆମେ ଡକ୍ଟର ପଦ୍ମଚରଣ ନାୟକକୁ ଆମେ ପ୍ରଦାନ କରୁଛୁ ଏ ଅନୁଷ୍ଠାନ। ତା ସହିତ ବିଭିନ୍ନ ରାଜ୍ୟସ୍ତରୀୟ ପ୍ରତିଯୋଗିତା ବିଦ୍ୟାଳୟମାନଙ୍କରେ, ତା ସହିତ ଆମର କ୍ଷୁଦ୍ର ନାଟକ, ଗତ ବର୍ଷ ଭଳି ଏକ ରାମରାଜ୍ୟ ପିଲାମାନଙ୍କୁ ନେଇକି ନାଟକ ଏବଂ କବିତା ପାଠୋତ୍ସବ, ଆଲୋଚନା ଚକ୍ର। ଗର୍ବ ଗୌରବର କଥା, ଆମକୁ ଆଜି ଖୁସି ଲାଗୁଛି ଯେ ଆମ ଓଡ଼ିଶାର ମହାମହିମ ରାଜ୍ୟପାଳ, ଆମ ଓଡ଼ିଶାର ଗର୍ବ ଗୌରବ, ପାଇକର ପ୍ରମୁଖ ପ୍ରାବନ୍ଧିକ, ଗାଳ୍ପିକ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ ଛତିଶଗଡ଼ରୁ ମୁଖ୍ୟ ଅତିଥି ରୂପେ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି।
ଶ୍ରୀଜଗନ୍ନାଥ ସେବା ପ୍ରତିଷ୍ଠାନ ପକ୍ଷରୁ ଆସନ୍ତା ଅକ୍ଟୋବର ମାସ 6 ତାରିଖ ଦିନ ମହାମାନବ ମହାତ୍ମା ଗାନ୍ଧୀଙ୍କ ଜନ୍ମ ସପ୍ତାହ ଏବଂ 9 ତାରିଖ ଦିନ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ ଉପଲକ୍ଷେ ଅହିଂସା ଶ୍ରେଷ୍ଠ ଦର୍ଶନ ସମ୍ପର୍କରେ ଏକ ସ୍ୱତନ୍ତ୍ର ସମାରୋହ ଭୁବନେଶ୍ୱରସ୍ଥ ଜୟଦେବ ଭବନରେ ଆୟୋଜନ।